ଜଗତସିଂହପୁର ରାହାମା ବଜାରରେ ଉତ୍ତେଜନା। ନିର୍ମାଣାଧୀନ ଦୁର୍ଗା ମଣ୍ଡପକୁ ପ୍ରଶାସନ ଭାଙ୍ଗିବାକୁ ଆସିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ। କୁଜଙ୍ଗ ବ୍ଲକର ସାଇଲୋ ଏବଂ ତାଳପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସମେତ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର ଏବଂ ଜଗତସିଂହପୁର ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ସ୍ଥିତିକୁ ନଜରରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିର୍ମାଣାଧୀନ ଦୁର୍ଗା ମଣ୍ଡପକୁ ବେଆଇନ ଦର୍ଶାଇ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ପୂର୍ବରୁ ନୋଟିସ୍ କରିଥିଲା। ତେବେ ଆଜି ଉଚ୍ଛେଦ ପାଇଁ ପହଞ୍ଚିବା ବେଳେ ପୋଲିସ ପ୍ରଶାସନକୁ ତୀବ୍ର ବିରୋଧ କରିଛନ୍ତି ଲୋକେ ଏବଂ ଘଟଣାସ୍ଥଳରେ ପାରାଦୀପ ବିଧାୟକ ମଧ୍ୟ ପହଞ୍ଚିଛନ୍ତି।
ପ୍ରଶାସନ ତରଫରୁ ଭାଙ୍ଗିବା ପାଇଁ ରାହାମା ଦୁର୍ଗା ମଣ୍ଡପକୁ ଆସିଛନ୍ତି। ତେଣୁ ରାହାମାର ସମସ୍ତ ବ୍ୟବସାୟୀ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଆଜି ସମସ୍ତେ ଏଠି ଅନଶନରେ ବସିଛନ୍ତି ଯେ ରାହାମା ବଜାର ଏଇ ଯେଉଁ ସ୍ୱାଭିମାନ, ଯେଉଁ ଶାନ୍ତି, ସେ ଯେଉଁ କ୍ଷୁଣ୍ଣ ହେବାକୁ ଯାଉଛି, ସେଥିପାଇଁ ଆମେ ଏଠି ପ୍ରତିବାଦ କରି ବସିଅଛୁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଯେ ଦୟାକରି ଏ ହେଉଛି ଗୋଟେ ଧାର୍ମିକ ଚିନ୍ତାଧାରା। ଏ ବଜାର, ରାହାମା ବଜାର, କଟକ ପାରାଦୀପ ବଜାର ଗୋଟେ ଶୃଙ୍ଖଳିତ ବଜାର, ସମସ୍ତ ସୁନାମ ଅଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେ ଶୃଙ୍ଖଳାକୁ ରକ୍ଷା କରନ୍ତୁ ଆମ ଭିତରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ବର୍ତ୍ତମାନ କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଉଚ୍ଛେଦକୁ ନେଇକି କ'ଣ ଦାବି ରହୁଛି ସେମାନଙ୍କର ଏବଂ ଆଲୋଚନା କିଛି କରାଯାଉଛି କି ଏ ଦିଗରେ?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ଜାରି ରହିଛି, କିଛି ଚୂଡ଼ାନ୍ତ ନିଷ୍ପତ୍ତି ଏ ପର୍ଯ୍ୟନ୍ତ ନିଆଯାଇ ନାହିଁ। ସକାଳୁ ଏ ପର୍ଯ୍ୟନ୍ତ ରାହାମା ବଜାରରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। କାରଣ ଯୋଉ ରାହାମା ବଜାର ଗୋଟେ ବଡ ବଜାର, କଟକ ପାରାଦୀପ ରାସ୍ତାରେ ଆସିଲେ ରାହାମା ବଜାର ପଡେ, ଯୋଉଟା କି କୁଜଙ୍ଗ, ରାହାମା, ତିର୍ତ୍ତୋଲ ଅଞ୍ଚଳରେ ଏକ ବଡ ବଜାର ଆମେ କହିପାରିବା। ତେଣୁ ସେ ବଜାରରେ ଗୋଟେ ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମନ୍ଦିର, ତାର ମଣ୍ଡପର ସମ୍ମୁଖ ଭାଗ ମୁଖଶାଳାର ଗୋଟେ କନଷ୍ଟ୍ରକ୍ସନ ଚାଲିଥିଲା, ଯୋଉଟା କି ଅଧା କନଷ୍ଟ୍ରକ୍ସନ ବର୍ତ୍ତମାନ ସୁଦ୍ଧା ହେଇଛି ଏବଂ ସେଇଟା ବେଆଇନ ଦର୍ଶାଇକି ପ୍ରଶାସନ ଆସି ତାକୁ ଉଚ୍ଛେଦ କରିବା ପାଇଁ ଆଜି ଆସିଛି। ଏବଂ ଗୋଟିଏ ଦିଟା ଦିନ ପୂର୍ବରୁ ସେ ସମ୍ପର୍କରେ ନୋଟିସ କରିଥିବା ଯାହା ବ୍ୟବସାୟୀଙ୍କ ପକ୍ଷରୁ ଯାହା ସୂଚନା ମିଳିଛି। କିନ୍ତୁ ଏ ବର୍ଷ ଯେତେବେଳେ କନଷ୍ଟ୍ରକ୍ସନ ବେଆଇନ ବୋଲି ଦର୍ଶାଇ ଭାଙ୍ଗିବା ପାଇଁ ଆସିଛି, ଲୋକମାନେ ବା ବ୍ୟବସାୟୀମାନେ ଏଟାକୁ ପ୍ରତିବାଦ କରୁଛନ୍ତି ଏବଂ ବିରୋଧ କରୁଛନ୍ତି। ଏବଂ ସେ ନେଇ ବର୍ତ୍ତମାନ ଆଜି ସକାଳୁ ଧାରଣାରେ ବସିଛନ୍ତି ଘଟଣାସ୍ଥଳରେ। ପୋଲିସ, କୁଜଙ୍ଗ ତହସିଲଦାର ଏବଂ ଜଗତସିଂହପୁର ଉପଜିଲ୍ଲାପାଳ ଆସିଛନ୍ତି ପ୍ରଶାସନିକ ଅଧିକାରୀ ଭାବରେ ଏବଂ 4 ପ୍ଲାଟୁନ ପୋଲିସ ଆସନ୍ତି। ଜେସିବି ଆଣି ଯେତେବେଳେ ଭାଙ୍ଗିବା ପାଇଁ ଆସିଲେ, ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା, ସେମାନେ ପ୍ରତିରୋଧ କରିଥିଲେ, ବିରୋଧ କରିଥିଲେ।
ଓକେ, ଆଲୋଚନା ବର୍ତ୍ତମାନ ଚାଲିଛି, କ'ଣ ଆଲୋଚନାରୁ ନିର୍ଯାସ ବାହାରୁଛି ବା କ'ଣ ସମାଧାନର ବାଟ ବାହାରୁଛି ତା ଉପରେ ନଜର ରହିବ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହ ଯୋଡ଼ି ହୋଇଥିଲେ।